ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଓଡ଼ିଆ ଘର ଝିଅର ଫର୍ଷ୍ଟ ଭ୍ଲଗ୍। ତ ଆଜି ଆମେ ବନେଇବା କଷ୍ଟର୍ଡ଼। ତ ସେଥିପାଇଁ ପ୍ରଥମେ ନେବା ଆମେ ସେଓ, ସେଓକୁ କରିବା ଚପ୍। ତାପରେ ନେବା ଡାଳିମ୍ବ, ଡାଳିମ୍ବକୁ କରିବା ଚପ୍। ତାପରେ ନେବା ବାନାନା, ବାନାନାକୁ କରିବା ଚପ୍ ଚପ୍ ଚପ୍। ତାପରେ ନେବା ଅଙ୍ଗୁର, ତାକୁ ବି କରିଦେବା ଚପ୍ ଚପ୍ ଚପ୍। ତାପରେ ଟିକେ ବାଦାମ ଆଉ କିଛି କାଜୁ ନେଇ ତାକୁ ଭଲରେ ଧୋଇକି ତାପରେ ତାକୁ କାଟିଦେବା ପୁରା ଖଣ୍ଡ ଖଣ୍ଡ କାଟିକି। ଏଇଠି ରେଡ଼ି ହେଇଗଲା ଆମର ଫଳମୂଳ ଆଉ ବାଦାମ ସବୁ। ତ ଏଇ ପ୍ରଥମ ଇନଗ୍ରିଡ଼ିଏଣ୍ଟ ଯାକ ତ ଆମର ହେଇଗଲା। ଏବେ ଦେଖିବା ନେକ୍ସଟ। ତ ଗୋଟେ ପ୍ୟାନ୍ରେ କ୍ଷୀର ନେଇ ତାକୁ ଗରମ କରିବା କିଛି ସମୟ। ଏଇଟା ହେଉଛି ଆମର କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ରକୁ ଗୋଟେ କପ୍ରେ ନେଇ ସେଥିରେ ପାଣି ପକାଇ ଟିକେ ଗୋଳେଇ, ତାପରେ ତାକୁ କିଛି ସମୟ ପାଇଁ ଗୋଳେଇ ଦେବା। ତାପରେ ଆମର ଯେଉଁ କ୍ଷୀର ଗରମ ହେଇଛି, ତାହିଁରେ ଟିକେ ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ଆପଣଙ୍କୁ ଯେତେ ମିଠା ଲାଗିବ ସେତେ ପକାଇବେ। ତାପରେ ତାକୁ ଗୋଳେଇବା ଭଲରେ। ତାପରେ ଆମେ ଯେଉଁ କାଟିକି ରଖିଥିଲୁ ପୂର୍ବରୁ ବାଦାମ ଗୁଡ଼ିକୁ, ତାହିଁରେ ପକାଇଦେବା ଆଉ ଭଲରେ ଗୋଳେଇ ଦେବା। ତାପରେ ଆମର ଯେଉଁ ପେଷ୍ଟ ଆମେ ବନେଇଥିଲୁ କଷ୍ଟର୍ଡ଼ ପାଉଡ଼ର ଗୁଡ଼ିକୁ ମିଶାଇ ତାକୁ ବି ଢାଳିଦେବା। ଏବେ ଦେଖିପାରିବେ ଆପଣ, ୟେଲୋ କଲର୍ ଆସିବାକୁ ଯାଉଛି। ତ ସେଇ କଲର୍ ଏବେ ଆସିଗଲା। ଆମର କଷ୍ଟର୍ଡ଼ ଏବେ ପୁରା ପ୍ରାୟ ରେଡ଼ି। ଖାଲି ଏଥିରେ ଆମର ଯେତିକି ଫଳମୂଳ କାଟିକି ରଖିଥିଲୁ, ସେତିକି ପକାଇଦେଲେ ହେଲା। ତ ଏବେ ସବୁ ପକାଇଦେଲୁ, ଦେଖନ୍ତୁ। ତାପରେ ତାକୁ ଗୋଳେଇବା ଭଲରେ। ଏବେ ପ୍ୟାନ୍କୁ
ଫ୍ରିଜରେ ରଖି ଖାଇଦେବା।